ସ୍କ୍ରିନ୍ରେ ଥିବା ଲୋକ ଜଣକ ହେଉଛନ୍ତି ମୋ ସାଙ୍ଗର ବାପା। 4 ମାସ ତଳେ ତାଙ୍କ ଦେହ ବହୁତ ଖରାପ ହେଇଥିଲା। ସେ ଛୋଟ ମୋଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ପରବର୍ତ୍ତୀ ସମୟରେ ଆସି କଟକ, ଭୁବନେଶ୍ୱରରେ ବଡ଼ ବଡ଼ ମେଡ଼ିକାଲରେ ଦେଖେଇଲେ, ଆଡ଼ମିଟ୍ ହେଇକି ରହିଲେ, ଟ୍ରିଟମେଣ୍ଟ ହେଲେ। ହେଲେ ବି ତାଙ୍କର ରୋଗଟା ଠିକ୍ସେ ଡିଟେକ୍ଟ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଲଙ୍ଗସ୍ କ୍ୟାନ୍ସର। ଆଉ ଏବେ ସେ ଫୋର୍ଥ ଷ୍ଟେଜ୍ରେ ଅଛନ୍ତି, ବେଙ୍ଗଲୋରରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ତାଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ଲିମିଟ୍ଟା ଥିଲା, ସେଇଟା ବି ଏକ୍ସିଡ଼ ହେଇସାରିଛି। ତ ତାଙ୍କ ପାଖରେ ସେତିକି ଟଙ୍କା ନାହିଁ ନିଜକୁ ଭଲ କରିବା ପାଇଁ। ତାଙ୍କର ଅନୁରୋଧ ଏଇଟା, ମୋର ବି ଏଇଟା ଅନୁରୋଧ କି ଯଦି ଆପଣ କିଛି ପାରିବେ, ତାଙ୍କୁ ସାହାଯ୍ୟ କରନ୍ତୁ। ଏ ସ୍କାନର ଅଛି, ଏଇଠି ନମ୍ବର ବି ଅଛି। ଆଉ ଏମିତି ଦେଖିବା ପାଇଁ ଗଲେ ବହୁତ ପଇସା ନୁହଁ, ଟଙ୍କେ, 2 ଟଙ୍କା, 5 ଟଙ୍କା ଦେଲେ ବି ତାଙ୍କ ପାଇଁ ବହୁତ। ଓଡ଼ିଶାବାସୀ ଏତେ ଲୋକ ଯଦି କିଛି କିଛି ଦେବେ, ତାଙ୍କ ଆମାଉଣ୍ଟଟା ଫୁଲଫିଲ୍ ହେଇଯିବ। କାହିଁକିନା ଡେଲି ବେସିସ୍ରେ ଆମେ ଏମିତି ମିଛରେ ବହୁତ ପଇସା ଉଡ଼େଇ ଦିଅନ୍ତେ, 5 ଟଙ୍କା, 10 ଟଙ୍କା, 100 ଟଙ୍କା। ଆମେ ତ କେୟାର ବି କରନ୍ତିନି, ଏକୁ ଦେଇଦେ, ତାକୁ ଦେଇଦେ କରିଦିଅନ୍ତି। ଯଦି ଆମେ ଜଣକୁ ଟିକେ ସାହାଯ୍ୟ କରିପାରିବା, ତା ଜୀବନ ବଞ୍ଚିପାରିବ, ସେଇଟା ବହୁତ ବଡ଼ କଥା। କାହିଁକିନା ଆମେ କାହା ଜୀବନ ନେଇପାରିବାନି, କାହାକୁ ଦେଇପାରିବାନି। ଏଇଟା ତାଙ୍କ ଭବିଷ୍ୟତ, ତାଙ୍କ ଭାଗ୍ୟ। ହେଲେ ବି ଆମେ ଆଟଲିଷ୍ଟ ଟ୍ରାଏ ତ କରିପାରିବା। ହଁ, ଆମ ଟଙ୍କାଟା ତା ପାଇଁ ବହୁତ। କୁହନ୍ତି ନା, ସେତୁ ବନ୍ଧରେ ସେ ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା। ବାସ୍, ସେତିକି ଯଦି କରିପାରିଲେ ବହୁତ ବଡ଼ କଥା। ତ ସେଇଟା ଆପଣଙ୍କୁ ଅନୁରୋଧ ରହିଲା କି ଆପଣ ଯଦି ପାରିବେ କିଛି କରିବେ, ଆଉ ନହେଲେ ଆଟଲିଷ୍ଟ ଭିଡ଼ିଓଟାକୁ ସେୟାର କରନ୍ତୁ, କେହି ତ ଜଣେ ଦେଇପାରିବ। ଧନ୍ୟବାଦ।